ରାଜଧାନୀରେ ପାଞ୍ଚଟି ସ୍କୁଲରେ ସଂଗ୍ରହ କରାଯାଉଛି ସ୍ୱାବ୍। ଅଞ୍ଚଳର ବିଭିନ୍ନ ଲୋକଙ୍କର ସ୍ୱାବ୍ ସ୍କୁଲଗୁଡ଼ିକରୁ ସଂଗ୍ରହ କରାଯାଉଛି। କୋଭିଡ-19 ଟେଷ୍ଟ ପାଇଁ ଦିନ 9ଟାରୁ 12ଟା ଏବଂ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ସ୍କୁଲ ଖୋଲା ରହିବ। ଏ ସମୟରେ ସ୍କୁଲରେ ଦୁଇ ଜଣ ଶିକ୍ଷକ, ସଫେଇ କର୍ମଚାରୀ, ରାତ୍ରି ଜଗୁଆଳି ଉପସ୍ଥିତ ରହିବେ। ଏ ସମୟରେ ସନ୍ଦିଗ୍ଧମାନଙ୍କର ସ୍ୱାବ୍ ନମୁନା ସଂଗ୍ରହ କରାଯିବ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ସନ୍ଦିଗ୍ଧଙ୍କ ନମୁନା ସଂଗ୍ରହ ଏବଂ ଟେଷ୍ଟ କରିବ ମେଡିକାଲ ଟିମ୍। ଭୁବନେଶ୍ୱରର ପାଞ୍ଚଟି ସ୍କୁଲ, ଝାରପଡ଼ା ପ୍ରାଇମେରୀ ସ୍କୁଲ, ଚନ୍ଦ୍ରଶେଖରପୁର ସରକାରୀ ହାଇସ୍କୁଲ, ଗଣ୍ଡମୁଣ୍ଡା ହାଇସ୍କୁଲ, ନୟାପଲ୍ଲୀ ମମତାଜ ଅଲ୍ଲୀ ହାଇସ୍କୁଲରୁ ନମୁନା ସଂଗ୍ରହ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ସ୍ଥାନୀୟ ଅଞ୍ଚଳର ଯେଉଁମାନେ ସନ୍ଦିଗ୍ଧ, ଯେଉଁମାନେ ଉପରେ ସନ୍ଦେହ କରାଯାଉଛି, ଯେଉଁମାନଙ୍କ ଉପରେ, ଯେଉଁମାନେ ଫ୍ଲୁ ରୋଗରେ ପୀଡ଼ିତ ଅଛନ୍ତି, ଏଇମାନଙ୍କ ଠାରୁ ହିଁ ସ୍ୱାବ୍ ସଂଗ୍ରହ କରାଯାଉଛି କି ଏବଂ ହସ୍ପିଟାଲ ଯିବା ସମସ୍ତଙ୍କ ପାଇଁ ସମ୍ଭବପର ନ ହେବାରୁ ସ୍କୁଲଗୁଡ଼ିକୁ ସ୍ୱାବ୍ ସଂଗ୍ରହର କେନ୍ଦ୍ର ଭାବରେ ବିବେଚନା କରାଯାଉଛି କି?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଜାଣିଥିବେ ଯେ ସରକାର ଗୋଟେ ଟାର୍ଗେଟ ରଖୁଛନ୍ତି ଯେ ପ୍ରତ୍ୟେକ ଦିନ 1000 ସ୍ୱାବ ଟେଷ୍ଟ କରିବା ପାଇଁ। ଏହାର ଭିତରେ ଯେଉଁ ଆଜି ସକାଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଗଲା ଏବଂ ରାଜଧାନୀର ପାଞ୍ଚଟି ହାଇସ୍କୁଲ, ଶହୀଦନଗର କଥା କୁହନ୍ତୁ, ଝାରପଡ଼ା କଥା କୁହନ୍ତୁ, ନୟାପଲ୍ଲୀର ମମତାଜ ଅଲି ସ୍କୁଲ କଥା କୁହନ୍ତୁ, ଗଣ୍ଡମୁଣ୍ଡା କୁହନ୍ତୁ ବା ଚନ୍ଦ୍ରଶେଖରପୁର, ଏଇ ପାଞ୍ଚଟି ସ୍କୁଲରେ ଏଣିକି ଯେଉଁ ଲୋକାଲ ଅଞ୍ଚଳର ଲୋକ ରହିଲେ ସେମାନଙ୍କର ନମୁନା ଟେଷ୍ଟ କରାଯାଏ। ଯେଉଁମାନେ ସନ୍ଦେହ ପ୍ରକାଶ କରୁଛନ୍ତି, ହସ୍ପିଟାଲକୁ ଯାଇପାରୁନାହାନ୍ତି, ଏଇ ସ୍କୁଲରେ ସରକାରଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ଏଠି ସ୍କୁଲର ଯେଉଁମାନେ କର୍ମଚାରୀ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ରହିଲେ, ତା ସହିତ କର୍ମଚାରୀ ସ୍ୱାସ୍ଥ୍ୟ ବିଭାଗର ତତ୍ତ୍ୱାବଧାନରେ 9ଟାରୁ 12ଟା, ପୁଣି ଅପରାହ୍ନରୁ 5ଟା ପର୍ଯ୍ୟନ୍ତ ଟେଷ୍ଟ ହେବ। ଏହାର ଭିତରେ ବର୍ତ୍ତମାନ ଆମେ ଶହୀଦନଗର ହାଇସ୍କୁଲରେ ରହିଛୁ, ଯେଉଁଠି ଏହାର ଭିତରେ କିଛି ମଧ୍ୟ ଯେଉଁମାନେ ସନ୍ଦେହ ପ୍ରକାଶ କରୁଛନ୍ତି, ଥଣ୍ଡା ଜ୍ୱର ଅନୁଭବ କରୁଛନ୍ତି, ସେମାନେ ଏଇ ସ୍କୁଲକୁ ଆସୁଛନ୍ତି, ତାଙ୍କର ସ୍ୱାବ ମଧ୍ୟ ଟେଷ୍ଟ ହେଉଛି ଏବଂ ସ୍ୱାସ୍ଥ୍ୟ ବିଭାଗର ଟିମ୍ ରହିଛନ୍ତି, ସବୁ ପ୍ରକାରର ପ୍ରିକସନ ନେଇଛନ୍ତି। ଏ ତମାମ ପ୍ରସଙ୍ଗ ଉପରେ ଗୋଟେ ପଟେ ଆପଣଙ୍କୁ ତ ଚିତ୍ର ଦେଖେଇବେ କ୍ୟାମେରା ପର୍ସନ ଦୀନବନ୍ଧୁ। ଏହାର ଭିତରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡାମ, ସ୍ୱାଗତ କରିବା ପାଇଁ ଚାହିଁବି। ଏହାର ଭିତରେ ଆପଣଙ୍କ ଟିକେ ପ୍ରଥମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, କେମିତି ଟେଷ୍ଟ ହେଉଛି ଆଉ କ'ଣ ସବୁ ରହିଛି ପ୍ରକ୍ରିୟା?
ଆମକୁ ଦୁଇ ଜଣ ଟିଚରଙ୍କୁ, ମୁଁ ଆସିଷ୍ଟାଣ୍ଟ ଟିଚର ଅଛି ଶହୀଦନଗର ହାଇସ୍କୁଲର, ମୋତେ ଆମ ଦୁଇ ଜଣ ଟିଚରଙ୍କୁ ଏଠି ଦାୟିତ୍ୱ ଦିଆହେଇଛି। ଆଉ ମେଡ଼ିକାଲ ଟିମ୍ ମଧ୍ୟ ଆସିଛନ୍ତି। ଲୋକମାନେ ଆସିକି ସ୍ୱାବ୍ ଟେଷ୍ଟ କରିବାକୁ ତାଙ୍କର ଦେଇକି ଯାଉଛନ୍ତି। ଆଉ ଯାହା ଆମକୁ ସାହାଯ୍ୟ କରିବାକୁ କହୁଛନ୍ତି, ଆମେ ସେମାନଙ୍କୁ ସାହାଯ୍ୟ କରୁଛୁ।
ବର୍ତ୍ତମାନ ମ୍ୟାଡାମ କେତେ ଜଣ ଆସି ଟେଷ୍ଟ କରିଦେଲେଣି?
10-15 ଜଣ ଭିତରେ ହେଲେଣି, ମୁଁ ଠିକରେ ଜାଣିନି, ସେମାନେ କରୁଛନ୍ତି। ତେଣୁ 10 ଜଣ ଉପରେ ହେଲେଣି।
କ'ଣ ପ୍ରକୃତରେ କ'ଣ ସଂଗ୍ରହ କରାଯାଉଛି? ରକ୍ତ ସଂଗ୍ରହ କରାଯାଉଛି ନା ଅନ୍ୟ?
ତାଙ୍କର ସ୍ୱାବ୍ ଟେଷ୍ଟ କରାଯାଉଛି, ସାମ୍ପୁଲ କଲେକ୍ସନ କରିକି ସେମାନେ ଟେଷ୍ଟ କରିବାକୁ ପଠେଇବେ।
ତାପରେ ଆପଣ ସଂଗ୍ରହ କରିସାରିଲା ପରେ କୋଉଠିକି ଦେବେ ଏଟା ପଠେଇବେ?
ମେଡିକାଲ ଟିମ୍ କୋଉଠି କରିବେ ଆମେ ଜାଣିନୁ। ଆମେ ଖାଲି ମେଡିକାଲ ଯୋଉ ଟିମ୍ ଆସିଛନ୍ତି ତାଙ୍କୁ ସପୋର୍ଟ ଦଉଛୁ, କ'ଣ କ'ଣ ଦରକାର କ'ଣ ସେଇ ସବୁ କରୁଛୁ।
କିନ୍ତୁ ଏହାରି ଭିତରେ ଯୋଉ କଥା କହୁଥିଲେ, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଇଏ ହେଉଛି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଥିଲେ, ତାଙ୍କ ପ୍ରତିକ୍ରିୟା ନେଉଥିଲୁ। ପାଖାପାଖି 15 ଜଣରୁ ଅଧିକ ଆସିଲେଣି ଏବଂ ସେମାନଙ୍କର ମଧ୍ୟ ସ୍ୱାବ ସଂଗ୍ରହ ଚାଲିଛି। ଆଉ ସିଧାସଳଖ ଚିତ୍ର ଦେଖାଉଥିବେ, ଆପଣ ଦେଖୁଥିବେ କିଭଳି ଭାବରେ ପର୍ସନାଲ ପ୍ରୋଟେକ୍ସନ ଇକ୍ୱିପମେଣ୍ଟ ଜଣେ ପିନ୍ଧିଛନ୍ତି ଏବଂ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଦୂରରୁ ମୁଁ ଟିକେ ତାଜା ଚିତ୍ର ଦେଖାଉଛନ୍ତି ଆମ କ୍ୟାମେରା ପର୍ସନ ଦୀନବନ୍ଧୁ। ଇଏ ହେଉଛି ଟିକେ ଦୂରରୁ କ୍ଲୋଜ ସଟ୍ ଆପଣ ଦେଖାଉଛନ୍ତି ଯେ କିଭଳି ଭାବରେ ଟେଷ୍ଟ କରାଯାଉଛି। ଜଣେ ରହିଛନ୍ତି, ସମ୍ପୂର୍ଣ୍ଣ ଭାବରେ ପ୍ରିକସନ ନେଇଛନ୍ତି। ଯେଉଁମାନେ ଆସୁଛନ୍ତି ସେମାନଙ୍କର ସ୍ୱାବ ସଂଗ୍ରହ ହେଉଛି, ତାକୁ ରଖାଯାଉଛି, ସୁରକ୍ଷିତ ଭାବରେ ରଖାଯାଉଛି ଏବଂ ମେଡିକାଲ ଟିମ୍ର ତତ୍ତ୍ୱାବଧାନରେ ସେଗୁଡ଼ିକୁ ମଧ୍ୟ ଲାବୋରେଟୋରୀକୁ ଯିବ, ସେଗୁଡ଼ିକୁ ପରୀକ୍ଷା କରାଯିବ। ଏହାର ଭିତରେ 15 ଜଣ ଆସି ସାରିଛନ୍ତି ଏବଂ ସେମାନଙ୍କର ନମୁନା ସମ୍ପୂର୍ଣ୍ଣ ଭାବରେ ପରୀକ୍ଷା ହେଉଛି ଏବଂ ପରବର୍ତ୍ତୀ କିନ୍ତୁ କଥା ଆସୁଛି, ଆପଣ ଜାଣିଥିବେ ଯେହେତୁ ଭୁବନେଶ୍ୱରରେ ଅଧିକ ମାତ୍ରାରେ ପଜିଟିଭ ବାହାରୁଛି। ଏହାର ଭିତରେ ଆପଣ ଦେଖନ୍ତୁ 38ଟି କେସ୍ ଏ ହେଉଛି ଭୁବନେଶ୍ୱର ଅଞ୍ଚଳର। ଯେଉଁମାନେ ସନ୍ଦେହ କରୁଛନ୍ତି, ଗତକାଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ କିଛି ହସ୍ପିଟାଲକୁ ଦିଆଗଲା ଯେ ଏଇ ହସ୍ପିଟାଲରେ ଯିବେ, କଫ ଯଦି ଥଣ୍ଡା ଜ୍ୱର ଅନୁଭବ କରୁଥିବେ ବା କିଛି ସେମାନେ ସନ୍ଦେହ ପ୍ରକାଶ ଥିବେ, ଏଇ ହସ୍ପିଟାଲ ଯାଇପାରିବେ। ଏହାରି ଭିତରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ନିୟମ ଅଣାଗଲା, ଏ ଯେଉଁ ପାଞ୍ଚଟି ହସ୍ପିଟାଲ ଯେଉଁଠି ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କ ତତ୍ତ୍ୱାବଧାନରେ ଏଠି ପରୀକ୍ଷା କରାଯିବ। ଇଏ ଶହୀଦନଗର ସିଧାସଳଖ ଚିତ୍ର ଦେଖାଉଛନ୍ତି, ଯେଉଁମାନେ ବାହାରୁ ଆସୁଛନ୍ତି ବା ସନ୍ଦେହ ଅନୁଭବ କରୁଛନ୍ତି ସେମାନଙ୍କର ସ୍ୱାବ ଟେଷ୍ଟ ହେଉଛି, ସଂଗ୍ରହ କରାଯାଉଛି, ତାର ସିଧାସଳଖ ମଧ୍ୟ ଚିତ୍ର ଆପଣ ଦେଖୁଛନ୍ତି। ସଂଗ୍ରାମ।
ନିଶ୍ଚିତ ଭାବରେ ସ୍ୱାବ୍ କେମିତି ସଂଗ୍ରହ କରାଯାଉଛି ତାର ସିଧାସଳଖ ଚିତ୍ର ଆମେ ପ୍ରସାରଣ କରୁଛୁ। ଜ୍ୟୋତିପ୍ରକାଶ, ନିର୍ଦ୍ଦିଷ୍ଟ ଭାବରେ ଆଜି କେତେ ଜଣ ଆସିବେ ଯେଉଁମାନଙ୍କୁ ପୂର୍ବରୁ ନୋଟିସ୍ କରାଯାଇଛି ବା ଯେଉଁମାନଙ୍କୁ ବିଏମ୍ସି ତରଫରୁ ଯେଉଁମାନେ ଯୋଗାଯୋଗରେ ଅଛନ୍ତି, ଯେଉଁମାନେ 104କୁ ଫୋନ୍ କରିଥିଲେ, ସେଇମାନେ ହିଁ ଆସିବେ ଏଠାରେ ପରୀକ୍ଷା କରିବା ପାଇଁ, ନା ଯେଉଁମାନଙ୍କ ଭିତରେ ଫ୍ଲୁର ଲକ୍ଷଣ ଅଛି ବା ଯେଉଁମାନେ ନିଜକୁ ଆତଙ୍କିତ ମନେ କରୁଛନ୍ତି, ଯେଉଁମାନେ ସର୍ଦ୍ଦି, ଥଣ୍ଡା, ଜ୍ୱର, କାଶ ଏଥିରେ ପୀଡ଼ିତ ଅଛନ୍ତି, ସବୁ ଲୋକ ଆସି ଏ ଜାଗାରେ ପରୀକ୍ଷା କରିପାରୁଛନ୍ତି, ନା ଯେଉଁମାନଙ୍କୁ କେବଳ ବିଏମ୍ସି ନୋଟିସ୍ କରିଛି ବା କହିଛି ସେମାନେ ଆସି ଏ ଜାଗାରେ ନିଜର ସ୍ୱାବ୍ ସାମ୍ପଲ ଦେଉଛନ୍ତି?
ନା ସଂଗ୍ରାମ, କଥା ଆସୁଛି ଯେଉଁମାନେ ସନ୍ଦେହ ପ୍ରକାଶ କରୁଛନ୍ତି ବା ସେମାନଙ୍କର କିଛିଟା ଲକ୍ଷଣ ରହିଛି, ସେମାନେ ଭୟଭୀତ ଅଛନ୍ତି, ସେଇମାନଙ୍କ ପାଇଁ ଏଭଳି ଏକ ବ୍ୟବସ୍ଥା କରାଯାଇଛି। ଯେଉଁମାନଙ୍କର କିଛି ଲକ୍ଷଣ ବା ଥଣ୍ଡା ରହିଛି, କାଶ ଅନୁଭବ କରୁଛନ୍ତି, ଜ୍ୱର ରହୁଛି ଏବଂ ଯେଉଁମାନେ ଟିକେ ଭାବୁଛନ୍ତି, ସନ୍ଦେହ ପ୍ରକାଶ କରୁଛନ୍ତି, ସେମାନଙ୍କ ପାଇଁ ସରକାର ଏଭଳି ବ୍ୟବସ୍ଥା କରିଛନ୍ତି। ରାଜଧାନୀର 5ଟି ହାଇସ୍କୁଲରେ ଏଭଳି ପ୍ରକାର ବ୍ୟବସ୍ଥା। ସ୍ୱାସ୍ଥ୍ୟ ବିଭାଗର ଟିମ୍ ଆସୁଛନ୍ତି, ହାଇସ୍କୁଲର ଯେଉଁମାନେ କର୍ମଚାରୀ, ପ୍ରଧାନ ଶିକ୍ଷକ କଥା କୁହନ୍ତୁ ବା କର୍ମଚାରୀ, ସେମାନଙ୍କୁ ସହଯୋଗ କରୁଛନ୍ତି ଏବଂ ସବୁ ମେଡିକାଲ ଫେସିଲିଟି ରହିଛି, ଆସୁଛନ୍ତି, ଟେଷ୍ଟ କରାଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ଏଗୁଡ଼ିକୁ ଲାବୋରେଟୋରୀକୁ ଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆସିବ ଯେ ରିପୋର୍ଟ ପ୍ରକୃତରେ ପଜିଟିଭ କି ନେଗେଟିଭ। କିନ୍ତୁ ଏହାରି ଭିତରେ ଯେତେବେଳେ ରାଜଧାନୀରେ ଅଧିକ ମାତ୍ରାରେ ପଜିଟିଭ ବାହାରୁଛି, ତେଣୁ ସରକାର ଗୋଟେ ଗୁରୁତ୍ୱ ଦେଉଛନ୍ତି ଅଧିକରୁ ଅଧିକ କିଭଳି ଭାବରେ ସାମ୍ପୁଲ ଟେଷ୍ଟ କରାଯାଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।